ବଢ଼ିପାରେ କିଙ୍ଗ କୋହଲିଙ୍କ ଟେନସନ୍। ଟିମ୍ରେ ରହିବାକୁ ହେଲେ ଆହୁରି କରିବାକୁ ପଡ଼ିବ ସଂଘର୍ଷ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର। ସମ୍ପ୍ରତି ବଡ଼ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ କୋହଲିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା, ଯାହା ତାଙ୍କ ଆଗାମୀ କ୍ୟାରିୟର ଉପରେ ବେଶ୍ ପ୍ରଭାବ ପକାଇପାରେ। ବାଂଲା ଟିମ୍ ବିପକ୍ଷ ଟେଷ୍ଟରେ ଖରାପ ଖେଳ ପ୍ରଦର୍ଶନ ଯୋଗୁଁ 7 ବର୍ଷ ପରେ କ୍ୟାରିୟରର ସବୁଠୁ ଖରାପ ଟେଷ୍ଟ ରାଙ୍କିଙ୍ଗରେ ପହଞ୍ଚି ଯାଇଛନ୍ତି ବିରାଟ। କୋହଲି ଏସିଆ କପ୍ରେ ପ୍ରଥମ ଥର ଟି-20 ମୁକାବିଲାରେ ଶତକ ହାସଲ କରିଥିଲେ। ସେପରି ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବି ସେ ମ୍ୟାଚ୍କୁ ଜିତାଇବା ଭଳି ରନ୍ ସ୍କୋର କରିଥିଲେ। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ୱାନ୍ଡେ ପାଇଁ ଦଳ ଘୋଷଣା କରିଛି ଭାରତ। କିନ୍ତୁ ଟପ୍ ବ୍ୟାଟ୍ସମ୍ୟାନ୍ ବିରାଟକୁ କେବଳ ଦିନିକିଆ ସିରିଜ ପାଇଁ ଦଳରେ ସାମିଲ କରାଯାଇଛି ଏବଂ ଟି-20 ଟିମ୍ରୁ କୋହଲିଙ୍କୁ ବାଦ୍ ଦିଆଯାଇଛି। ଏ ସମୟରେ କିଙ୍ଗ କୋହଲିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର। ସେ କହିଛନ୍ତି ଯେ ଦଳରେ ସାମିଲ ହେବାକୁ ହେଲେ ବିରାଟକୁ ଲଗାତାର ରନ୍ ସ୍କୋର କରିବାକୁ ପଡ଼ିବ। ମଞ୍ଜରେକର ଆହୁରି ମଧ୍ୟ କହିଛନ୍ତି ଯେ ୟଙ୍ଗ ଖେଳାଳିଙ୍କ କାରଣରୁ ବିରାଟକୁ କ୍ରମାଗତ ଭାବେ ରନ୍ ସ୍କୋର ବୃଦ୍ଧିର ଚାପ ବଢ଼ିବ। ତାଙ୍କ ଉପରେ ପ୍ରେସର ରହିବ କି ସେ ଲଗାତାର ଉତ୍ତମ ପ୍ରଦର୍ଶନ କରିବେ। ଯଦି ବିରାଟ ଏଭଳି ସଫଳ ହୁଅନ୍ତି, ତେବେ ଟିମ୍ରେ ତାଙ୍କ ସ୍ଥାନ ପକ୍କା କରିପାରିବେ। ଏଏସପିଏନ୍ କ୍ରିକେଟ ଇନଫୋ ସହ କଥାବାର୍ତ୍ତା ବେଳେ ମଞ୍ଜରେକର କହିଥିଲେ, ଟିମ୍ ପାଇଁ ବିରାଟଙ୍କ ଅନୁଭବ ଜରୁରୀ, କିନ୍ତୁ ଏହା ସହିତ ତାଙ୍କୁ ନିଜର ପ୍ରଦର୍ଶନ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ନିକଟରେ ଶେଷ ହୋଇଥିବା ୱାର୍ଲଡ କପ୍ରେ ସେମିଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ଆଉ ଏହା ପଛରେ କିଙ୍ଗ କୋହଲିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କାରଣ ପୁରା ମୁକାବିଲାରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା। ଏହି ସମୟରେ କୋହଲି ନିଜର ଦମଦାର ପ୍ରଦର୍ଶନ ସହ ମ୍ୟାଚ୍ ବିଜେତା ଭାବେ ପାଳି ଖେଳିଥିଲେ। ତେବେ ବିରାଟ ମାତ୍ରାଧିକ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାକୁ ଇଚ୍ଛା ପ୍ରକଟ କରିଛନ୍ତି ମଞ୍ଜରେକର, କାହିଁକିନା ସବୁ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଥାନ୍ତି କୋହଲି। ସେ ସବୁ ମୌକାର ଫାଇଦା ଉଠାଉଥିବା ବେଳେ ଆହୁରି ନିଜର ଉତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ସଞ୍ଜୟ ମଞ୍ଜରେକର। Report, rising Odisha.